ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଠି ଆମେ ପ୍ରତି କିଛି ବ୍ରତ ପୂଜା ବିଧି ତା ବିଷୟରେ ଆସିବା ପୂର୍ବରୁ ଭିଡ଼ିଓ ଆମେ ପ୍ରସ୍ତୁତ କରିଥାଉ, ଯାହା ଆପଣ ଦେଖି ସେ ବ୍ରତ ପୂଜା ବିଧି ବହୁତ ସୁନ୍ଦର ଭାବରେ ଘରେ କରିପାରନ୍ତି। ବନ୍ଧୁମାନେ, ପୌଷ ମାସର କୃଷ୍ଣ ପକ୍ଷରେ ଆସୁଥିବା ଏକାଦଶୀ, ଯାହାକୁ ଆମେ ସଫଳା ଏକାଦଶୀ କହୁ, ଆଜି ସଫଳା ଏକାଦଶୀ ଭିତରେ କିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାମ୍ନାରେ ପ୍ରକାଶ କରିବା ପାଇଁ ଚାହୁଁଛି। ମାଧବ ତିଥି ଭକତି ଜନନୀ ଯତନେ ପାଳନ କରି। ସଫଳା ଏକାଦଶୀ, ଯେଉଁ ଏକାଦଶୀ କରିବା ମାତ୍ରେ ଆପଣଙ୍କୁ ଫଳ ପ୍ରାପ୍ତ ହେଇଥାଏ। କୁହାଯାଇଛି ଶାସ୍ତ୍ରରେ, ଯାହା ବି ଆପଣ ମନସ୍କାମନା ରଖିକି ଆପଣ ଏକାଦଶୀ କରନ୍ତି, ସେ ଫଳ ଆପଣଙ୍କର ପୂର୍ଣ୍ଣ ହେଇଯାଇଥାଏ। ଆଉ ଯଦି ଏକାଦଶୀ କରିବେନି, ହେଉଥିବା ଜିନିଷ ମଧ୍ୟ ବିଗିଡ଼ିଯାଏ, ଆଉ ଜୀବନରେ ବହୁତ ପ୍ରକାର ଅସୁବିଧା ପାପ ଆମେ ପାଇଥାଉ। କୁହାଯାଇଥାଏ କି ଯେଉଁ ବ୍ୟକ୍ତି ଏକାଦଶୀ କରିନଥାଏ ସେ ଗୋଟେ ପଶୁତୁଲ୍ୟ। ମୁଁ ଆଗକୁ କହିବି କ'ଣ କ'ଣ ତାର ସବୁ ସାଇଡ୍ ଇଫେକ୍ଟ ଅଛି ଯଦି ଆମେ ଏକାଦଶୀ କରିବାନି ବ୍ରତ। ସେଥିଲାଗି ସମସ୍ତେ ଆବାଳ ବୃଦ୍ଧ ସମସ୍ତଙ୍କୁ ଏକାଦଶୀ ବ୍ରତ କରିବା ଉଚିତ। ଏକାଦଶୀ ଠାରୁ ପୁଣ୍ୟ ତିଥି ଏ ସଂସାରରେ କିଛି ନାହିଁ ପ୍ରଭୁ। ସେଥିଲାଗି ସମସ୍ତଙ୍କୁ ଏକାଦଶୀ ବ୍ରତ କରିବା ଉଚିତ। ଏ ଏକାଦଶୀ କଥା ମାତ୍ର ଶୁଣିବା ମାତ୍ରକେ କୁହାଯାଇଛି କି ରାଜସୂୟ ଯଜ୍ଞର ଫଳ ମିଳିଥାଏ। ଭାବନ୍ତୁ, କରିଲେ କ'ଣ ମିଳିବ। ଆସନ୍ତୁ ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ସଫଳା ଏକାଦଶୀ କ'ଣ ଲୀଳା ହେଇଛି, ତାର ତିଥି କ'ଣ, ପାରଣ ସମୟ କ'ଣ, ସବୁ କିଛି ଆପଣଙ୍କୁ କହିବି। ଭିଡ଼ିଓଟି ଅନ୍ତିମ ସମୟ ଯାଏଁ ଦେଖନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ। ବ୍ରତ ବିଷୟରେ ଡିଟେଲ କହିବି, କେମିତି ପୂଜା କରିବେ, କେଉଁ ଏକାଦଶୀରେ କେମିତି ପୂଜା କରାଯାଇଥାଏ, ତାହାର ମଧ୍ୟ ଗୋଟେ ଡିଟେଲ ଥାଏ, ତାହା ମଧ୍ୟ ମୁଁ ଏଠାରେ କହିବି। ଜୟ ଜଗନ୍ନାଥ। ବନ୍ଧୁମାନେ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ଆପଣମାନଙ୍କୁ କହିବି କି ଏଇଟା ଆମର ଅଭିମନ୍ୟୁ ପ୍ରାଣ ଦାସ ଅଫିସିଆଲ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଆମର ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ ସବୁଦିନ ପ୍ରାତଃ ସକାଳ ଆମର ମର୍ଣ୍ଣିଂ ପ୍ରୋଗ୍ରାମ ହୁଏ, ସାଧନା ହୁଏ, ହରେକୃଷ୍ଣ ମହାମନ୍ତ୍ରରେ ଜପ ହୁଏ, ଆଉ 7ଟାରେ ଭଗବତ ଗୀତାର ଗୋଟିଏ ଗୋଟିଏ ଶ୍ଲୋକ ମୁଁ ପଢ଼ାଇଥାଏ ସମ୍ପୂର୍ଣ୍ଣ ସରଳ ଭାଷାରେ, ତାକୁ ନିତ୍ୟ ଜୀବନରେ କେମିତି ଆପ୍ଲାଏ କରିପାରିବେ ସେ ମାଧ୍ୟମରେ ପଢ଼େଇଥାଏ। ସେଥିଲାଗି ଡେରି କ'ଣ ପାଇଁ, ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫୋନ୍ରେ ସକାଳେ ସକାଳେ ଗୀତା କ୍ଲାସ୍ଟି ଆସିଯିବ ଆଉ ପ୍ରାରମ୍ଭ କରିବେ ଦିନର ଭଗବତ ଗୀତା ଶ୍ରବଣ କରିକି ଆରମ୍ଭ କରିବେ। ତାଠୁ ବଡ଼ ଆଉ କିଛି ପୁଣ୍ୟ ନାହିଁ। କହନ୍ତି ନା, ରୁଚ ନା ରୁଚ ଖାଇବ ପିତା, ବୁଝ ନା ବୁଝ ଗାଇବ ଗୀତା। ପ୍ରାରମ୍ଭ କରନ୍ତୁ ଗୀତା ପଢ଼ିକି, ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଆସନ୍ତୁ ତା ସହିତ ଆମେ ପ୍ରାରମ୍ଭ କରିବା ଆଜିର ଏକାଦଶୀ ଭିଡ଼ିଓଟି। ଦେଖନ୍ତୁ, ଲୀଳା ଏହିପରି ଭାବରେ ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ସର୍ପମାନଙ୍କ ମଧ୍ୟରେ ଯେପରି ଶେଷନାଗ, ପକ୍ଷୀମାନଙ୍କ ମଧ୍ୟରେ ଯେପରି ଗରୁଡ଼, ଗ୍ରହମାନଙ୍କ ମଧ୍ୟରେ ଯେପରି ସୂର୍ଯ୍ୟଚନ୍ଦ୍ର, ଯଜ୍ଞମାନଙ୍କ ମଧ୍ୟରେ ଯେମିତି ଅଶ୍ୱମେଧ, ଭଗବାନ ଦେବତାମାନଙ୍କ ମଧ୍ୟରେ ଯେମିତି ବିଷ୍ଣୁ, ସେହିପରି ଭାବରେ ବ୍ରତମାନଙ୍କ ମଧ୍ୟରେ ହେଉଛି ଏକାଦଶୀ ବ୍ରତ ସର୍ବଶ୍ରେଷ୍ଠ ବ୍ରତ ଏକାଦଶୀ। ସେଇ ଏକାଦଶୀ, ସଫଳା ଏକାଦଶୀ ବିଷୟରେ ଭଗବାନ କୃଷ୍ଣ ଅର୍ଜୁନକୁ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି। ଥରେ ଗୋଟିଏ ସହର ଥିଲା, ତା ନାଁ ଥିଲା ଚମ୍ପାବତୀ। ଏଇ ଚମ୍ପାବତୀ ସହରରେ ଗୋଟିଏ ରାଜା ରହୁଥିଲେ। ରାଜାଙ୍କର ନାଁ ଥିଲା ମହିଷ୍ମାନ। ରାଜାଙ୍କର ଚାରୋଟି ପୁତ୍ର ଥିଲେ। ଜ୍ୟେଷ୍ଠ ପୁତ୍ରଙ୍କର ନାଁ ଥିଲା ଲୁମ୍ପକ। ଏ ଜ୍ୟେଷ୍ଠ ପୁତ୍ର ଲୁମ୍ପକ, ତାଙ୍କର ଚରିତ୍ର ବଡ଼ ଖରାପ ଥିଲା। ସବୁବେଳେ ଅନ୍ୟମାନଙ୍କୁ କଷ୍ଟ ଦଉଥାନ୍ତି, ଅସମ୍ମାନ କରନ୍ତି ବ୍ରାହ୍ମଣକୁ, ବୈଷ୍ଣବକୁ, ଅର୍ଚ୍ଚ ବିଗ୍ରହଙ୍କୁ। ତ କିଛି ବି ଗୋଟେ ମଣିଷର ଭଲ ଗୁଣ ତାଙ୍କ ପାଖରେ ନଥିଲା। ରାଜା ବଡ଼ କଷ୍ଟ ପାଉଥାନ୍ତି। ଜ୍ୟେଷ୍ଠ ପୁତ୍ର ଯାହାକୁ ସେ ରାଜକୁମାର କରିବାକୁ ଯାଉଛନ୍ତି, ତା ପାଖରେ କିଛି ବି ଚରିତ୍ର ନାହିଁ, ଅନ୍ୟକୁ କଷ୍ଟ ଦଉଛି, ଏ କେମିତି ରାଜ୍ୟଟାକୁ ସେ ସମ୍ଭାଳିବ? ରାଜା ବଡ଼ ବିଚଳିତ ହେଇଥାନ୍ତି ସବୁବେଳେ। ଆର ଖରାପ କାର୍ଯ୍ୟ ଏତେ ତାର ଖରାପ କାମ ସେ ରାଜ୍ୟରେ କରୁଥାଏ କି ରାଜାକୁ କିଏ କହିବା ପାଇଁ ମଧ୍ୟ ସାହସ କରୁନାହାନ୍ତି। ରାଜକୁମାର ଏଗେନଷ୍ଟରେ କେମିତି କମ୍ପ୍ଲେନ୍ କରିବେ ରାଜାଙ୍କ ପାଖରେ, ତ କିଏ କରିପାରୁନାହାନ୍ତି, ଡରୁଛନ୍ତି।
କିନ୍ତୁ ଥରୁଟେ କରୁ କରୁ ଏତେ ପରିସ୍ଥିତି ଖରାପ ହେଇଗଲା, ରାଜା ମହିଷ୍ମାନ ନିଜେ ଜାଣିବାକୁ ଜାଣିଲେ କି ଲୁମ୍ପକର କରାମତି କ'ଣ। ରାଜା ଦେଖିଲେ, ମୁଁ ରାଜା, ଯଦି ମୁଁ ଶାସ୍ତି ଦେବିନି ତ କାଲି ସକାଳେ ପୁରା ରାଜ୍ୟଟା ଖରାପ ଉଦାହରଣ ଗୋଟେ ମୁଁ ସମସ୍ତଙ୍କ ଆଗରେ ପ୍ରସ୍ତୁତ କରିବି। ତ ସେଥିଲାଗି ରାଜା ବଡ଼ ହୃଦୟରେ ପଥର ରଖିକି ନିଜ ପୁତ୍ର ଲୁମ୍ପକକୁ ରାଜ୍ୟରୁ ବିତାଡ଼ିତ କରିଦେଲେ। ରାଜ୍ୟରୁ ଯେତେବେଳେ ଲୁମ୍ପକକୁ ବିତାଡ଼ିତ କରିଦେଲେ, ସେଇ ସମୟରେ ଲୁମ୍ପକ ଦେଖିଲା, ଗୋଟେ ସମୟରେ ରାଜାର ପୁଅ ରୂପରେ ସବୁ କିଛି ତାଙ୍କୁ ମିଳୁଥିଲା, ହଠାତ୍ ରାଜ୍ୟ ବାହାରକୁ ଯେତେବେଳେ ସେ ଆସିଛି, ବର୍ତ୍ତମାନ ଖାଇବା ପାଇଁ, ରହିବା ପାଇଁ, ଶୋଇବା ପାଇଁ କିଛି ବି ତା ପାଖରେ ନାହିଁ। କରିବ କ'ଣ? କିଛି ଭଲ ଗୁଣ ମଧ୍ୟ ନାହିଁ, କିଛି ଜାଣିନି ବି କରିବ କ'ଣ ଭଲ କାମ। ତ ଶେଷରେ ସେ କ'ଣ କଲା? ସବୁ ପାପ କାର୍ଯ୍ୟ କରିବାକୁ ଲାଗିଲା। ଚୋରି, ଡକାୟତି, ମର୍ଡର, ଲୁଟ ପାଟ ସବୁ କରିବାକୁ ଲାଗିଲା। ରାତିରେ ସେ ରାଜ୍ୟ ଭିତରେ ପ୍ରବେଶ କରି ଲୋକମାନଙ୍କୁ ଚୋରି ଡକାୟତି କରିକି ସେ ଜଙ୍ଗଲରେ ଯାଇକି ଦିନ ବେଳେ ରହୁଥାଏ। ଆଉ ଜଙ୍ଗଲରେ ଦିନ ବେଳେ ପଶୁ ପକ୍ଷୀମାନଙ୍କୁ ହତ୍ୟା କରି ତାଙ୍କ ମାଂସ ଭକ୍ଷଣ କରୁଥାଏ। ତ ଏହିପରି ଲୁମ୍ପନର ଗୋଟିଏ ଗୋଟିଏ ଦିନ ତାର ଜଙ୍ଗଲରେ ସେ କାଟୁଥାଏ। ଦିନକର କଥା, ଲୋକମାନେ ସବୁ ଡରିଯାଆନ୍ତି ଲୁମ୍ପକ ନାଁ ଶୁଣୁ ଶୁଣୁ, ମାନେ ଇଏ ଏତେ ବଡ଼ ପାପୀ ବ୍ୟକ୍ତି, ମାନେ ଭାବନ୍ତୁ ସମସ୍ତଙ୍କୁ ଚୋରି ଡକାୟତି ମର୍ଡର, ତା ନାଁଟା ଚାରିଆଡ଼େ ପୁରା ଫେମସ୍ ବ୍ୟାପି ଯାଇଥିଲା। ଦିନକର କଥା, ଜଙ୍ଗଲରେ ସେ ଗୋଟେ ପିପଳ ଗଛ ତଳେ ସେ ରାତି ଶୋଉଥାଏ ସବୁଦିନ। ତ ଏଇ ପୌଷ ମାସର କୃଷ୍ଣ ପକ୍ଷର ଦଶମୀ ତିଥିରେ ଏ ସମୟଟା ଶୀତ ମଧ୍ୟ ପ୍ରବଳ ଲାଗିଥାଏ। ତ ଲୁମ୍ପକ ପାଖରେ ସେଦିନ କିଛି କପଡ଼ା ବି ନଥିଲା ପିନ୍ଧିବା ପାଇଁ। ପ୍ରବଳ ଶୀତ, ଦଶମୀ ରାତିରେ ସେ ଶୋଇଛି, ଆଉ ଏତେ ଶୀତ ସେ ମୂର୍ଚ୍ଛିତ ହେଇକି ସେ ଗଛ ତଳେ ପଡ଼ିଯାଇଛି। ଦଶମୀ ରାତି ପୁରା ଗଲା, କିଛି ନ ଖାଇ ପିଇ ସେ ମୂର୍ଚ୍ଛିତ ହେଇକି ପଡ଼ିଛି। ତାପର ଦିନ ଏକାଦଶୀ ତିଥି ଆସିଲା, ପୌଷ ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥି। ଆଉ ସେଇ ଏକାଦଶୀ ତିଥିରେ ସେ ସେମିତି ଭୋକ ଉପାସରେ ସେ ଶୋଇଛି ପିପଳ ଗଛ ତଳେ। ଆଉ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଛନ୍ତି, ସୂର୍ଯ୍ୟ କିରଣ ଯେତେବେଳେ ତାଙ୍କ ଶରୀର ଉପରେ ପଡ଼ିଛନ୍ତି, ସେତେବେଳେ ସୂର୍ଯ୍ୟ କିରଣର ତାପମାନ ପାଇ ଲୁମ୍ପକ ଶରୀର ଟିକେ ସୁସ୍ଥ ମନ କରିଲା। ଉଠିଲା ଲୁମ୍ପକ, ଗୋଟେ ଦିନ ହେଲା କିଛି ଖାଇନି, ଭୋକ ଶୋଷରେ ପଡ଼ିଛି, ଜଙ୍ଗଲରେ ଯାଇଛି କିଛି ପାଇବା ପାଇଁ, କିନ୍ତୁ ସେଇଦିନ ଶକ୍ତି ମଧ୍ୟ ନାହିଁ ଶିକାର କରିବା ପାଇଁ, ପଶୁ ହତ୍ୟା କରିବା ପାଇଁ। ଶେଷରେ ସେ ଦେଖିଛି କିଛି ଫଳ ପଡ଼ିଛି ଗଛରୁ, ଫଳ ଗୁଡ଼ିକ ସଂଗ୍ରହ କରିକି ଆସିଛି ଖାଇବା ପାଇଁ। କିନ୍ତୁ ଫଳ କେବେ ଇଏ ଖାଇନି, ଇଏ ତ ମାଂସାଶୀ ପ୍ରାଣୀ, ସବୁଦିନ ମାଂସ ଖାଇବା ଲୋକ। ଫଳ ନେଇକି ଆସିଛି, ଖାଇବାକୁ ଚେଷ୍ଟା କରିଛି, କିନ୍ତୁ ତୁଣ୍ଡକୁ ରୁଚୁନି, ଭିତରକୁ ଯାଉନି ଫଳଟା। କରିବ କ'ଣ? ଉଦାସରେ ବସିକି କାନ୍ଦିବାକୁ ଲାଗିଲା, ଖାଇପାରୁନି କିଛି। ଆଉ ସେଇ ଏକାଦଶୀ ରାତିରେ କ'ଣ କରିଛି, ଯାହା ସବୁ ଫଳ ଆଣିଛି କିଛି ତ ଖାଇପାରୁନି, ସବୁ ଫଳ କ'ଣ କରିଲା, ଭଗବାନ ନାରାୟଣକୁ ଅର୍ପଣ କରିଦେଲା। ପ୍ରଭୁ, ଏସବୁ ଫଳ ଆପଣ ଖାଆନ୍ତୁ, ଆପଣ ସ୍ୱୀକାର କରନ୍ତୁ। ତ ଏହିପରି ଭାବରେ ସେ ଫଳ ଅର୍ପଣ କରିକି ଶେଷରେ ପୁରା ରାତି ସେ ବଡ଼ ଭୋକରେ, ଉପାସରେ, ଥଣ୍ଡା ଶୀତରେ ସେ କାନ୍ଦି କାନ୍ଦି ପୁରା ରାତି ଉଜାଗର କରିଛି ଏକାଦଶୀ ରାତି। ଜଣା ବା ଅଜଣାରେ ତା ଦ୍ୱାରା ଯଦି ଦେଖିବେ ଏ ଏକାଦଶୀ ବ୍ରତଟି ହେଇଯାଇଛି। ଉପବାସ କରିଛି, ସଫଳା ଏକାଦଶୀ ରାତିଟିକୁ ଉଜାଗର କରି ରାତିରେ କ୍ରନ୍ଦନ କରିଛି, ଭଗବାନ ବିଷ୍ଣୁକୁ ପୂଜା କରିଛି, ଫଳ ଅର୍ପଣ କରିଛି। ତ ଜଣା ଅଜଣାରେ ତା ଦ୍ୱାରା ଏକାଦଶୀ ବ୍ରତ ହେଇଯାଇଛି। ସକାଳେ ଯେମିତି ଦେଖିଲା ସୂର୍ଯ୍ୟ ଉଦୟ ହେଉଛନ୍ତି, ତା ସାମ୍ନାରେ ଗୋଟେ ଦିବ୍ୟ ରଥ ପ୍ରକାଶ ହେଇଛନ୍ତି। ଆଉ ଦିବ୍ୟ ରଥରେ ସବୁ ତାଙ୍କୁ ସୁନା ରୂପା ଦିବ୍ୟ ପୋଷାକ ଆଭୂଷଣ ସବୁ ଦଉଛନ୍ତି। ଆଉ ପ୍ରଭୁ ନାରାୟଣ କହୁଛନ୍ତି, ଏ ଲୁମ୍ପକ, ତୋର ସବୁ ପାପ ନଷ୍ଟ ହେଇଯାଇଛି ରେ, ତୁ ବର୍ତ୍ତମାନ ତୋ ବାପାଙ୍କର ରାଜ୍ୟକୁ ତୁ ଯା, ଆଉ ତୋର ସ୍ୱୀକାର, ତୋର ସତ୍କାର ହବ, ଆଉ ତୋର କିଛି ପାପ ନାହିଁ, ତୁ ଜଣେ ବି ବର୍ତ୍ତମାନ ବୈଷ୍ଣବ ହେଇଯାଇଛୁ। ଲୁମ୍ପକ ବଡ଼ ଖୁସିରେ ପୋଷାକ ଆଭୂଷଣ ପିନ୍ଧି ତାଙ୍କ ବାପାଙ୍କର ସହରକୁ ପ୍ରବେଶ କରିଲେ। ରାଜା ଯେତେବେଳେ ଦେଖୁଛନ୍ତି ନିଜ ପୁତ୍ରର ଏଇ ରୂପ, ଏଇ ଦିବ୍ୟ ତାଙ୍କର ଦର୍ଶନ କରୁଛନ୍ତି, ରାଜା ମଧ୍ୟ ବଡ଼ ଖୁସି ହେଲେ ଆଉ ଲୁମ୍ପକକୁ ରାଜ୍ୟର ରାଜା ଘୋଷଣା କରି ରାଜା ଜଙ୍ଗଲକୁ ବାନପ୍ରସ୍ଥ ନେଇ ଚାଲିଗଲେ। ଏହିପରି ଭାବରେ ଲୁମ୍ପକ ଧାର୍ମିକ ଭାବରେ ବର୍ତ୍ତମାନ ଶାସ୍ତ୍ର ଅନୁଯାୟୀ ସେ ଶାସନ କରିଲେ ନିଜ ରାଜ୍ୟଟାକୁ। ଲୁମ୍ପକ ଯେତେବେଳେ ବୃଦ୍ଧ ବୟସକୁ ଗଲେ, ସେ ତାଙ୍କ ପୁତ୍ରକୁ ରାଜା କରିଲେ ଆଉ ଲୁମ୍ପକ ମଧ୍ୟ ଜଙ୍ଗଲକୁ ଯାଇ ବାନପ୍ରସ୍ଥ ଆଶ୍ରମରେ ପ୍ରବେଶ କରି ସେ ଭକ୍ତି କରି ଭଜନ କରି ଶେଷରେ ସେ ଭଗବାନଙ୍କର ଧାମକୁ ଚାଲିଗଲେ। ଏଇ ବାର୍ତ୍ତାଟା ସଫଳା ଏକାଦଶୀରେ ଶାସ୍ତ୍ରରେ ଅନୁମୋଦିତ କରାଯାଇଛି। ଭାବନ୍ତୁ, ଲୁମ୍ପକ ଯିଏ ବ୍ରତଟିକୁ ଅଜଣାରେ କରିଥିଲା, ସେ ଜାଣିନଥିଲା, ଅଜଣାରେ ସେ ଉପବାସ କରିଥିଲା, ତାକୁ ଯଦି ଏ ଫଳଟି ମିଳିଲା, ଆପଣ ଭାବନ୍ତୁ, ଆପଣ ଯଦି ଭକ୍ତି ଭାବରେ ଭଗବାନଙ୍କୁ ଯଦି ଜାଣିକି ଭକ୍ତି କରିବେ, କେତେ ଆପଣଙ୍କୁ ଫଳଟା ମିଳିବ ଭାବିପାରୁଛନ୍ତି? ଏଇଟା ହେଉଛି ସଫଳା ଏକାଦଶୀ, ଯିଏ ସବୁ ପ୍ରକାର ଫଳକୁ ପ୍ରଦାନ କରିଥାଏ ସଫଳା ଏକାଦଶୀ। ଏହି ଏକାଦଶୀରେ ଭଗବାନ ନାରାୟଣଙ୍କୁ ପୂଜା କରାଯାଇଥାଏ। ଭଗବାନ ନାରାୟଣଙ୍କୁ ପୂଜା କରାଯାଇଥାଏ। ଭଗବାନଙ୍କୁ ଲେମ୍ବୁ, ନଡ଼ିଆ ଏସବୁ ନୈବେଦ୍ୟ ରୂପରେ ଅର୍ପଣ କରାଯାଇଥାଏ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଏଇ ଭିଡ଼ିଓଟି ଦେଖୁଛନ୍ତି, ଏକାଦଶୀ ବ୍ରତ ପୂଜା ବିଧି କେମିତି କ'ଣ କରାଯାଏ କିଛି ଜାଣିନାହାନ୍ତି, ତ ନିଶ୍ଚୟ ଟିଜରରେ ଦେଖନ୍ତୁ କେମିତି ଏକାଦଶୀ ବ୍ରତ ପାଳନ କରାଯାଏ। ଆମର ଭିଡ଼ିଓଟି ଅଛି, ସେ ଭିଡ଼ିଓରେ ଡିଟେଲ ଆପଣଙ୍କୁ ସବୁ ଜଣା ପଡ଼ିଯିବ। ଆସନ୍ତୁ ତିଥି ବିଷୟରେ ଟିକେ ଚର୍ଚ୍ଚା କରିବା, କେଉଁ ଦିନ ଏକାଦଶୀ ବ୍ରତ କରିବେ। ପୌଷ ମାସ କୃଷ୍ଣ ପକ୍ଷର ଏକାଦଶୀକୁ ସଫଳା ଏକାଦଶୀ କୁହାଯାଏ। ତ ଏକାଦଶୀ ତିଥିଟି ପ୍ରାରମ୍ଭ ହେଇଯାଉଛି ଡିସେମ୍ବର 14 ରବିବାର ଦିନ ସନ୍ଧ୍ୟା 6:49ରୁ ଏକାଦଶୀ ତିଥିଟି ପ୍ରାରମ୍ଭ ହେଇଯାଉଛି। ସମାପ୍ତ ହେଉଛି ଡିସେମ୍ବର 15 ସୋମବାର ରାତି 9:19, 9:19କୁ ସମାପ୍ତ ହେଉଛି। ତ ସାଧାରଣତଃ ସୂର୍ଯ୍ୟ ଉଦୟ ହିସାବରେ ଯଦି ଦେଖାଯାଉ ତ ଡିସେମ୍ବର 15ରେ ଏକାଦଶୀ ବ୍ରତ ହେବା ଉଚିତ, ରାଇଟ୍ ନା? କିନ୍ତୁ ଏ ଏକାଦଶୀ ବ୍ରତଟା ଟିକେ ଅଲଗା ଅଛି। କ'ଣ ପାଇଁ? କାରଣ ଏଇ ଏକାଦଶୀରେ ଯେଉଁ ଦ୍ୱାଦଶୀ ତିଥିଟି ଆସୁଛି, ପକ୍ଷ ବର୍ଦ୍ଧିନୀ ମହାଦ୍ୱାଦଶୀ, ଏଇଟା ମହାଦ୍ୱାଦଶୀ ଆସୁଛି। ଆଉ ବୈଷ୍ଣବ ବିଧି ଅନୁସାରେ ଯେତେବେଳେ ମହାଦ୍ୱାଦଶୀ ଆସିଥାଏ, ସେତେବେଳେ ଏକାଦଶୀ ଦିନ ବ୍ରତ ନ ରଖି ମହାଦ୍ୱାଦଶୀ ଦିନ ବ୍ରତ ରଖାଯାଇଥାଏ ବୈଷ୍ଣବ ବିଧି ଅନୁସାରେ। ସେଥିଲାଗି ଏ ଏକାଦଶୀ ବ୍ରତଟି ରଖାଯିବ ଡିସେମ୍ବର 16 ମଙ୍ଗଳବାର ଦିନ ଏକାଦଶୀ ବ୍ରତଟି କରାଯିବ ବୈଷ୍ଣବ ବିଧି ଅନୁସାରେ। ଆପଣ ଯଦି କର୍ମକାଣ୍ଡ ହିସାବରେ କରୁଛନ୍ତି 15 ଡିସେମ୍ବର ବି କରିପାରିବେ, କିନ୍ତୁ ବୈଷ୍ଣବ ବିଧି ଅନୁସାରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ତ 16 ଡିସେମ୍ବରରେ ଏକାଦଶୀ ବ୍ରତଟି କରିବେ। ଓକେ, ପାରଣ ସମୟଟି କହୁଛି, 16 ଡିସେମ୍ବର ଯଦି ଏକାଦଶୀ ବ୍ରତଟି କରିଲେ ତ 17 ଡିସେମ୍ବର ବୁଧବାର ଦିନ ଆପଣ ପାରଣ କରିବେ। ସମୟଟି ହେଉଛି, ଓଡ଼ିଶାର ସମୟଟି ହେଉଛି 6:15ରୁ 6:15ରୁ 9:53, 9:53, 6:15ରୁ 9:53। ଏଇଟା ଓଡ଼ିଶା ଟାଇମ୍ଟା ହେଲା। ଓଡ଼ିଶା ବାହାରେ ଟାଇମ୍ ଯଦି ଆପଣ ବମ୍ବେ ଆଡ଼େ ରହୁଛନ୍ତି, 7:04ରୁ 10:44 ହେଉଛି ବମ୍ବେ ଟାଇମ୍ଟା। ଏଇଟା ହେଉଛି ତାର ପାରଣ ସମୟଟା, ଧ୍ୟାନ ରଖନ୍ତୁ। ଏହିପରି ଭାବରେ ଯଦି ଆପଣ ଇଣ୍ଡିଆର କେଉଁ ବି ଜାଗାରେ ଆପଣ ରହିଛନ୍ତି, ଆପଣ ଯଦି ଏକ୍ଜାକ୍ଟ ଟାଇମିଂଟା ଜାଣିବା ପାଇଁ ଚାହୁଁଛନ୍ତି, ଦ୍ରିକ୍ ପଞ୍ଚାଙ୍ଗ ତାର ଲିଙ୍କଟା ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ତାକୁ କ୍ଲିକ୍ କରିକି ଆପଣଙ୍କ ସହରଟା ଯଦି ଏଣ୍ଟର କରିବେ ତ ଟାଇମିଂଟା ଆପଣ ସବୁ ପାରଣ ଟାଇମ୍ଟା ପାଇପାରିବେ। ତ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ, ଜାଣିପାରିବେ, ଏକାଦଶୀ ବ୍ରତଟି ପ୍ରାରମ୍ଭ କରିପାରିବେ। ଆଉ ଚ୍ୟାନେଲ ଯଦି ପ୍ରଥମ ଥର ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ସକାଳ 7ଟାରେ ଭଗବତ ଗୀତା ଆପଣଙ୍କ ମୋବାଇଲରେ ଆସିଯିବ। ଦିନର ପ୍ରାରମ୍ଭ ଗୀତାର ଗୋଟେ ଶ୍ଲୋକ ଶୁଣିକି ଆପଣ କରିପାରିବେ। ତ ଏଣ୍ଡ କରିବା ପୂର୍ବରୁ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ଏ ଭିଡ଼ିଓରୁ ଆପଣଙ୍କୁ ସବୁଠାରୁ ଭଲ କ'ଣ ଲାଗିଲା, କେଉଁଟା ଆପଣଙ୍କୁ ପ୍ରେରଣା ଦେଲା, ବା କିଛି ଆପଣଙ୍କ ପ୍ରଶ୍ନ ଅଛି ତାହା ବି ଜଣାଇ ପାରିବେ, ବା ଆସନ୍ତା ଭିଡ଼ିଓ କେଉଁ ଟପିକରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଜଣାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ଛୋଟ ଛୋଟ କମେଣ୍ଟ ଆମକୁ ବହୁତ ଉତ୍ସାହ ଦେଇଥାଏ, ପ୍ରେରଣା ଦେଇଥାଏ, ଯାହାଦ୍ୱାରା ଆମେ ଏହିପରି ଭିଡ଼ିଓ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିଥାଉ। ବନ୍ଧୁମାନେ, ଏହି ଭିଡ଼ିଓ ଏଠାରେ ସମାପନ କରିବା। ପୁଣି ମିଶିବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।